ପାରାଦୀପ ଅଠରବାଙ୍କି ନିକଟସ୍ଥ ବିଜୟଚାନ୍ଦପୁରଠାରେ ବିବେକାନନ୍ଦ ୟୁଥ୍ କ୍ଲବ ଆନୁକୂଲ୍ୟରେ ବୀର ସହିଦ ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି। ସୂଚନା ଅନୁସାରେ, ଗତ 6 ତାରିଖ ଦିନ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୀର ଯବାନଙ୍କ ସମେତ ସେନା ମୁଖ୍ୟ ବିପିନ ରାୱତ, ଧର୍ମପତ୍ନୀଙ୍କ ସମେତ ଅନ୍ୟ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଦୀପଦାନ କରାଯାଇଥିଲା। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭିତରେ ବିବେକାନନ୍ଦ ୟୁଥ୍ କ୍ଲବ ଅନ୍ୟତମ। ଯେକୌଣସି ସାହାଯ୍ୟ ହେଉ କି ଦୁଃଖୀ ଦରିଦ୍ରଙ୍କ ଦୁଃଖ ପରେ ଦେଶର ବୀର ଯୋଦ୍ଧାଙ୍କ ସମ୍ମାନ ଜଣାଇବା ପାଇଁ ପଛାଇ ଯାଇନି ବିବେକାନନ୍ଦ ୟୁଥ୍ କ୍ଲବ। ସେହିଭଳି ଗତ 6 ତାରିଖରେ ମହାନ ଯୋଦ୍ଧା ସାଙ୍ଗକୁ ଓଡ଼ିଆ ବୀର ଯବାନଙ୍କ ପାଇଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିବେକାନନ୍ଦ ୟୁଥ୍ କ୍ଲବ। ଏହି କାର୍ଯ୍ୟକ୍ରମରେ ସଭାପତି ଜଗନ୍ନାଥ ହାଲଦାର, ସମ୍ପାଦକ ପ୍ରକାଶ ରାୟ, କାର୍ଯ୍ୟକାରୀ ସଭାପତି ଅଜୟ ମିସ୍ତ୍ରୀ, ଜେଏସ୍ଏନ୍ଏସ୍ର ଜିଲ୍ଲା ସଭାପତି ରମାକାନ୍ତ ଜେନା, ଗ୍ରାମବାସୀ ଉପସ୍ଥିତ ରହି ଏହି ବୀର ଯବାନଙ୍କ ପାଇଁ ଦୀପଟିଏ ଦାନ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।